ଗାନ୍ଧୀଙ୍କ 150ତମ ଜନ୍ମତିଥି ପାଳନ ଅବସରରେ ବ୍ଲକସ୍ତରୀୟ ପ୍ରତିଯୋଗିତା। ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଗାନ୍ଧିଜୀଙ୍କ 150ତମ ଜନ୍ମତିଥି ପାଳନ ଅବସରରେ ବ୍ଲକସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ନିଜ ବିଦ୍ୟାଳୟରୁ ଚୟନ ହୋଇ ପ୍ରାୟ 211 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଇଓ ଉଦ୍ଘାଟନ କରିଥିଲେ ଏବଂ ପରିଶେଷରେ ପ୍ରତି ବିଭାଗରୁ ଶ୍ରେଷ୍ଠ 3 ଜଣଙ୍କୁ ମନୋନୀତ କରି ପୁରସ୍କୃତ କରାଯାଇଥିଲା। ଏହି ସମାରୋହରେ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବିଡିଓ ଶ୍ରୀ ସତ୍ୟସୁନ୍ଦର ରାଉତ, ବ୍ଲକ ଚେୟାରମ୍ୟାନ୍ ଶ୍ରୀ ହରେକୃଷ୍ଣ ମଲ୍ଲିକ, ବିଇଓ ଶ୍ରୀ କୃତିବାସ ବାରିକ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆସ୍କାରୁ ଜ୍ୟୋତିର୍ମୟ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग्।
ଗୁରୁ ବ୍ରହ୍ମା ଗୁରୁ।